କୁଚକ୍ରୀ ଗୋଷ୍ଠୀଙ୍କୁ ପଛରେ ପକାଇ ଚାଖୁଣ୍ଡା ଗଛର ଡାଳକୁ 70,000 ଟଙ୍କା ନିଲାମରେ ନେଲେ କେଶବ ସାମଲ। ଗଛ ନିଲାମ ହେଉଥିବା ଆପଣ ଶୁଣିଥିବେ, କିନ୍ତୁ ଗଛର ଡାଳ ନିଲାମ ହେବା କଥା କେବେ ଶୁଣିନଥିବେ। ତାହା ପୁଣି ନିଲାମୀ ବେସ୍ ପ୍ରାଇସ୍ ଠାରୁ 50 ଗୁଣ ଅଧିକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଉତ୍ତର ବନ୍ଦରେଶ୍ୱର ଗ୍ରାମରେ। ଯେମିତି ଭଗବାନ ଶ୍ରୀକୃଷ୍ଣ କଂସକୁ ହତ୍ୟା କରି ମଥୁରାବାସୀକୁ ଉଦ୍ଧାର କରିଥିଲେ, ସେହିଭଳି ଏହି ଗ୍ରାମର କେଶବ ଚନ୍ଦ୍ର ସାମଲ ନାମକ ଜଣେ ସହୃଦୟ ସାମାଜିକ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଗ୍ରାମର କିଛି କଂସଙ୍କ ହାତରୁ ଏହି ଗଛକୁ ଉଦ୍ଧାର କରି ସର୍ବସାଧାରଣଙ୍କ ଉନ୍ନତି ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁସାରେ ଏହି ଗ୍ରାମରେ 200 ବର୍ଷ ତଳର ଗୋଟେ ବିଶାଳ ଚାଖୁଣ୍ଡା ଗଛ ସରକାରୀ ଜାଗାରେ ରହିଛି। ଗତ କିଛିଦିନ ତଳେ ଏହାର ଏକ ଡାଳ ଭାଙ୍ଗିଯିବାରୁ ଏହାକୁ ବିକ୍ରି କରି ନିଜ ପକେଟ ଗରମ କରିବାକୁ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଅଣ୍ଟା ଭିଡ଼ିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଏହି ଗଛ ଡାଳକୁ ନେବା ପାଇଁ ଦୁଇ ଗୋଷ୍ଠୀ ନିଜ ଭିତରେ ବାକଯୁଦ୍ଧ ଆରମ୍ଭ କରିଦେଇଥିଲେ। ଏହି ଘଟଣା ଯେତେବେଳେ ବନ୍ଦରେଶ୍ୱର ରାଜସ୍ୱ ନିରୀକ୍ଷକ ଜାଣିଲେ, ତାପରେ ଏହି ଗଛ ସରକାରୀ ନିଲାମୀ ହେବ ବୋଲି ନୋଟିସ୍ ଜାରି କଲେ। ଦର୍ପଣ ତହସିଲ ଅଫିସରେ ଆକ୍ସନ୍ ଆରମ୍ଭ ହେଲା। ବେସ୍ ପ୍ରାଇସ୍ 2500 ଟଙ୍କା ରହିଲା। ଏହି ଆକ୍ସନରେ ଗ୍ରାମର 5 ଜଣ ଭାଗ ନେଇଥିଲେ, କିନ୍ତୁ କେଶବ ଚନ୍ଦ୍ର ସାମଲ ସମସ୍ତଙ୍କୁ ପଛରେ ପକାଇ ଗଛର ଡାଳକୁ 70,000 ଟଙ୍କାରେ ନିଲାମ ନେଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଟଙ୍କା ସରକାରୀ ଖାତାକୁ ଗଲା। ଏହି ଟଙ୍କା ମାଧ୍ୟମରେ ପ୍ରଶାସନ ନିଶ୍ଚିତ ଏକ ସାମାଜିକ ଉନ୍ନତି କାର୍ଯ୍ୟରେ ଲଗାଇବେ। ଏହି ନିଲାମୀରେ ଗ୍ରାମର କୁଚକ୍ରୀ ଗୋଷ୍ଠୀଙ୍କୁ ଶକ୍ତ ଚାପୁଡ଼ା ଲାଗିଛି ବୋଲି ସମସ୍ତ ବଡ଼ଚଣାରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି କି ଗୋଟିଏ ଚାଖୁଣ୍ଡା ଗଛର ଡାଳ 70,000 ଟଙ୍କାରେ ନିଲାମ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ନିଜର ଆତ୍ମସମ୍ମାନ, ଅଦମ୍ୟ ସାହସ ଓ ସମାଜର ଉନ୍ନତି ଚିନ୍ତା କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ବିଜୟୀ ହୋଇଥାଏ। ଏହି ଘଟଣା ପରେ କେଶବ ସାମଲକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
କେଶବ ସାମଲ, ବନ୍ଦରେଶ୍ୱର। ଗୋଟେ ସରକାରୀ ଗଛ, ସରକାରୀ ରେଟ୍ 2500 ରଖିଥିଲେ, 70,000 ଟଙ୍କା ନିଲାମ।
କିଏ କିଏ ନିଲାମ?
ମୁଁ ଧରିଲି ଆଉ ଗ୍ରାମବାସୀ ଯାଇଥିଲା।
କେତେ ଟଙ୍କାରେ କିଣିକି ନେଲେ? ବେସ୍ ପ୍ରାଇସ୍ 2500 ଟଙ୍କା ଥିଲା, ଏତେ ଟଙ୍କା କିଣିଲେ?
ଏଇଟା ସର୍ବସାଧାରଣ ଉଦ୍ଦେଶ୍ୟରେ ପକା ହେଲା, ନିଆଗଲା। ଅନ୍ୟମାନେ 65,000 ପର୍ଯ୍ୟନ୍ତ।
ନିଲାମଟା କୋଉଠି?
ତହସିଲ ଦର୍ପଣି ଧାମି।
ସେଟା କଣ ସରକାର ଖାତାକୁ?
ହଁ, ସରକାର ଖାତା ଗଲା।
କେଇ ବର୍ଷର ଗଛ ଇଏ?
ଏ ଗଛ 200 ବର୍ଷ।
କଣ କେମିତି ଏଟା କରିପାରିଲେ?
ସର୍ବସାଧାରଣ କାମ ମାଗିବା ପାଇଁ ଉଦ୍ଦେଶ୍ୟ ଥିଲା, ଯେମିତି ଭାଙ୍ଗିଗଲା, ଲୋକ ବାଡ଼ାପିଟା ହେଲେ, ସେଠୁ ତହସିଲରେ ଏଇଟା ନିଲାମ କରାଗଲା ଆଉ।
ଏବେ ଆପଣ କେତେ ଖୁସି ଅଛନ୍ତି ଏଇଟା ସର୍ବସାଧାରଣ କାମରେ ଲାଗିଛି?
Bureau report, News 18 Plus.